ସରକାର, ମୋ ସଂସାର ଉଜୁଡ଼ିଗଲା। ମୋ ଝିଅ, ଜ୍ୱାଇଁ, ନାତି ନିଆଁରେ ପୋଡ଼ି ଯାଇଛନ୍ତି। ମୁଁ ତାଙ୍କୁ ଓଡ଼ିଶା ଆଣିବା ପାଇଁ ଅସମର୍ଥ। ମୁଁ କିଛି ଜାଣିନି। ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ନହେଲେ ମୋ ପରିବାର ଭାସିଯିବ। ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛନ୍ତି ଏ ବୃଦ୍ଧା। କାହିଁକି ନା ତାଙ୍କ ଝିଅ, ଜ୍ୱାଇଁ ଓ ନାତି ହାଇଦ୍ରାବାଦରେ ହୋଇଥିବା ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନା ଏ ବୃଦ୍ଧା ହାଇଦ୍ରାବାଦ ଯାଇପାରୁଛନ୍ତି, ନା ସେମାନଙ୍କ ସହ ଯୋଗାଯୋଗ କରିପାରୁଛନ୍ତି। ଅସମର୍ଥ ହୋଇ ସରକାରଙ୍କୁ ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ପୁଣି ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣା। ଘର ଚଳାଇବା ପାଇଁ ହାଇଦ୍ରାବାଦ ଯାଇଥିଲେ ପରିବାର, କିନ୍ତୁ ସେଠାରେ ଯେ ବଡ଼ ଅଘଟଣ ଘଟିବ କିଏ ବା ଜାଣିଥିଲା। ହଠାତ୍ ଘରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଗୁରୁତର ଆହତ ହୋଇଛନ୍ତି 5 ଜଣ ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁଳିଦା ଗାଁର ଗୋଟିଏ ପରିବାରର 5 ଜଣ ସଦସ୍ୟ ହାଇଦ୍ରାବାଦରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି। ଦୁଇ ଭଉଣୀ, ଭିଣେଇ ଓ ଦୁଇ ପୁତୁରା ଗୁରୁତର ହୋଇ ହାଇଦ୍ରାବାଦ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ, ମୁଳିଦା ଗାଁର ଗୀତାଞ୍ଜଳି ବେହେରାଙ୍କ ସ୍ୱାମୀ ନିଖୋଜ ହେବା ପରେ ନିଜର 7 ବର୍ଷର ଝିଅକୁ ମା ପାଖରେ ଛାଡ଼ି ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦର କୁକୁଟାପାଲି କଲୋନୀରେ ନିଜ ଭଉଣୀ ଭିଣେଇଙ୍କ ସହିତ ରହି ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ସେମାନେ ରହୁଥିବା କଲୋନୀରେ 31 ଅଗଷ୍ଟ ଭୋର ସମୟରେ ଗ୍ୟାସ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଘରର ଛାତ ମଧ୍ୟ ଉଡ଼ିଯାଇଥିଲା। ଫଳରେ ଗୀତାଞ୍ଜଳିଙ୍କ ସମେତ ଭଉଣୀ, ଭିଣେଇ ଏବଂ 2 ଜଣ ପିଲା ଗ୍ୟାସ୍ ନିଆଁରେ ପୋଡ଼ି ଗୁରୁତର ହୋଇଛନ୍ତି। ସେମାନେ ଏବେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏପଟେ ଗୀତାଞ୍ଜଳିଙ୍କ ମା ଏହି ଖବର ଜାଣିବା ପରେ ଝିଅକୁ ଚିକିତ୍ସା ସହାୟତା ଯୋଗାଇ ଦେବା ସହିତ ସୁସ୍ଥ କରି ଘରକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଗ୍ୟାସ୍ ହେଇଯାଇଛନ୍ତି, ପୋଡ଼ି ଯାଇଛନ୍ତି, କିଛି ଚଳିବା ଟିକେ ସାହାଯ୍ୟ କରିବ। ଗଲେନି 2 ବର୍ଷ କାନ୍ଦୁରୁ ହେଇଗଲାନି। ତାପରେ ତା ବାପ ମରିବାକୁ କିରିବାକୁ ଆସିଥିଲା, ତାପରେ ଆବଳେ ଯାଇଛି ହାଇଦ୍ରାବାଦ।
ଘଟଣାଟି ମାନେ ଘର ତ ଦେଖୁଛନ୍ତି, ସେ ବହୁତ ଗରିବ ଘର, ତାକୁ ବାହା ଦେଇଥିଲେ, କିନ୍ତୁ ତା ସ୍ୱାମୀ କିଛି ଦିନ ପରେ ନିର୍ଦ୍ଦିଷ୍ଟ ଏବେ ବି ଅଛନ୍ତି, ଆସିନାହାନ୍ତି। ତାର 2ଟି ପିଲା, ଗୋଟେ ବଡ଼ ଝିଅଟେ ଅଛି 8-10 ବର୍ଷର ଏବଂ ପୁଅଟା ଅଛି 5-6 ବର୍ଷର। ତ ପୁଅଟାକୁ ନେଇକି ସିଏ ବାହାରେ ତା ଭଉଣୀ ଆଉ ଗୋଟେ ରହୁଥିଲେ, ଭଉଣୀ ଭଉଣୀ ତାଙ୍କରି ପାଖରେ ରହିକି ସେ କାମ କରୁଥିଲେ। ଯେହେତୁ ଚଳିବେ କେମିତି, ତାଙ୍କର ତ କିଛି ନାହିଁ, ବାପ ଘରେ ବି କିଛି ସମ୍ବଳ ନାହିଁ, ଚଳୁଥିଲେ। ସେଇଠି ରାତିର ଆମେ ତ ସଠିକଟା ଜାଣିନୁ, ତ ରାତିର ଗ୍ୟାସ୍ ଟାଙ୍କି ଫାଟି ଯାଇଛି, ଏତେ ଜୋର ଫାଟିଛି ଯାହାକି ଛାତ ସବୁ ମାନେ ଉଡ଼େଇ ନେଇଛି।
ହାଇଦ୍ରାବାଦରେ ଅଛନ୍ତି, କାମ କରୁଛି, ଗ୍ୟାସ୍ ଫାଟିଛି, ଛାତ ପଡ଼ିଛି, ପଇସା ନାହିଁ, କିଛି ନାହିଁ। ସେଇ ଡାକ୍ତରଖାନା ରହିଛି, ତା 3 ଦିନ 4 ଦିନ ଅଛନ୍ତି, ରହିଛନ୍ତି।
ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ତାଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ଗୀତାଞ୍ଜଳିଙ୍କ 7 ବର୍ଷର ଝିଅ ନିବେଦିତା ମାର ଫେରିବା ବାଟକୁ ଚାହିଁ ରହିଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।